ହାଇ ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ସକାଳୁ କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ବେଶୀ ହେଲାନି, ସେଥିପାଇଁ ସକାଳୁ କିଛି ଭିଡ଼ିଓ ବନେଇନି। ବାସ୍ ଖାଲି ଗୋଟେ ଭିଡ଼ିଓ ବନେଇଥିଲି। ଆକ୍ଚୁଆଲି ଆଜି ମାଛ ଚଟଣିର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିବି, ତ ସେଥିପାଇଁ ମୁଁ ଭିଡ଼ିଓ ଗୋଟେ ବନେଇ ଦେଇଥିଲି। ଆଉ କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। ତ ଶୁଆ ତ ଆସିଛି ଯେ ତାର ସେ ରଡ଼ି କରିଛି, ତଳେ ଅଛି, ମୋ ରୁମ୍ରେ ଏବେ ଅଛି। ତ ସେ ଅଛି ତଳେ। ଶୁଆ ଆସିବାର ଦେଖି ଆମ ଝିଅର ଭାରି ମନ ଦୁଃଖ। ସିଏ ଆସିବାରି ଯେହେତୁ ତାକୁ ଆଉ କେହି ଡାକୁନାହାନ୍ତି। ଶୁଆ ପାଖରେ ସମସ୍ତେ, ଶୁଆ ବି ଡାକୁଛି। ସେଥିପାଇଁ ଶୁଆ ମାନେ ଡାକିଲେ ଟିକେ ଭଲ ଲାଗେ ସମସ୍ତଙ୍କୁ। ମୋତେ କ'ଣ, ସମସ୍ତଙ୍କୁ ବହୁତ ଭଲ ଲାଗେ ଶୁଆମାନେ ଡାକିଲେ। ତ ଆମକୁ ମୋତେ ବି ଭଲ ଲାଗୁଛି। ମୋ ପୁଅ ଜମା ବି ଛାଡ଼ିକି ଆସୁନି ସେ ଶୁଆକୁ, ତାରି ପାଖରେ ରହୁଛି, ବସୁଛି। ଆଉ ପାଠ ପଢ଼ିବାକୁ ବି ଆସୁନି, ତାରି ପାଖରେ ବସୁଛି ଯାଇକି। ସନ୍ଧ୍ୟାବେଳେ ପାଠ ପଢ଼େ, ସନ୍ଧ୍ୟାବେଳେ ବି ପାଠ ପଢ଼ିବାକୁ ଆସୁନି। ତ ଆଜି ଦ୍ୱିପହରେ ତ ବର୍ଷା ତ ପ୍ରବଳ ହେଉଥିଲା, ଲାଇନ୍ ବି କଟିଗଲା। ଆଜି ଦିନରେ ସବୁ ପଖାଳ ଖିଆ ହେଇଥିଲା, ରୋଷେଇ ବି ହେଇଛି। ରୋଷେଇ ବି ମାନେ ସବୁ ଭାତ ହେରିକା ହେଇଯାଇଥିଲା, ତରକାରୀ ପତ୍ର କିଛି ମାନେ ତରକାରୀ ପତ୍ର ବୋଲି ମାଛ ତରକାରୀ ଖାଲି ହେଇପାରିଲାନି, ଲାଇନ୍ କଟିଗଲା। ଯେହେତୁ ଆମର ଇଣ୍ଡକ୍ସନ୍ ହିଁ ରୋଷେଇ ହୁଏ, ସେଥିପାଇଁ ଲାଇନ୍ କଟିଗଲା, ଆଉ ରୋଷେଇ କରି ମାନେ ତରକାରୀଟା କରିହେଲାନି। ଆଉ ସବୁ ଏକ୍ସଟ୍ରା ରୋଷେଇ ବି ଭାତ, ବୋଉଙ୍କ ପାଇଁ ଶାଗ ଭଜା ହେରିକା ହେଇଥିଲା। ତ ଆଉ ଏମିତି ସବୁ ହେଇଥିଲା। ଆଉ ସବୁ ସକାଳୁ ମୁଁ କରିଦେଇଥିଲି, ବାସ୍ ଖାଲି ଥିଲା ରୋଷେଇ ମାଛ ତରକାରୀ। ତ ମାଛଟା ଲେଟ୍ରେ ଆସିଲା ଯେହେତୁ ମାଛ ତରକାରୀଟା ଥିଲା, ହେଇପାରିଲାନି। ଲାଇନ୍ ତ କଟିଗଲା, ବର୍ଷା ତ ବହୁତ ଜୋର ହେଉଥିଲା, ସେଥିପାଇଁ ଆଉ ଲାଇନ୍ ବି ଲେଟ୍ରେ ଆସିଲା। ଲାଇନ୍ ଆସିଲା ବେଳକୁ 2:30, 3ଟା ହେଇଯାଇଥିଲା ଲାଇନ୍ ଆସିଲା ବେଳକୁ। ସେଥିପାଇଁ ଆଉ ମାଛ ବି ତରକାରୀ କରିବାକୁ ଇଚ୍ଛା ହେଲାନି। ସେଥିପାଇଁ ଆଜି ମାଛ, ଶାଗ ଭଜା, କଲରା ଭଜା ବି ହେଇଥିଲା, ଭେଣ୍ଡି ଭଜା ବି ହେଇଥିଲା। ମାନେ ଭେଣ୍ଡି ଶାଗ ମିକ୍ସ ହେଇକି ଭଜା ହେଇଥିଲା। ଭେଣ୍ଡି ଶାଗ, କଖାରୁ ପତ୍ର ଶାଗ, ସଜନା ଶାଗ ସବୁ ପଡ଼ିକି ମିକ୍ସ ଭଜା ହେଇଥିଲା। ଆଉ କୋଶଳା ଶାଗ ବି ଭଜା ହେଇଥିଲା, କଲରା ଭଜା ହେଇଥିଲା, ଆଳୁ ଭର୍ତ୍ତା ହେଇଥିଲା। ତ ଏମିତି ସବୁ ରୋଷେଇ ସକାଳୁ କରିଦେଇଥିଲି, ଖାଲି ମାଛ ତରକାରୀଟା ଯାହା ହେଇନଥିଲା। ତ ସେଥିପାଇଁ ମାଛ ଭଜା ସବୁ ଚଟଣି କରିକି ଖାଇଲେ। ତ ପୁଅ ବି ଆଜି ସକାଳୁ ଶୋଇପଡ଼ିଥିଲା। ଆଜି ଶୁଆ ତ ଆସିଛି ଯେହେତୁ ପୁଅ ପୁରା ସକାଳୁ ଉଠି ଯାଉଛି। ମାନେ ମୁଁ ଗାଧେଇକି ଆସିବା ଭିତରେ ମାନେ ଶୁଆର ଘର କବାଟଟା ଅଛି, ଏକ୍ସଟ୍ରା ରହୁଛି, ବିଲେଇ ତାକୁ ଯେହେତୁ ଖାଇଯିବ, ତାକୁ ଏକ୍ସଟ୍ରା ରଖାହେଉଛି। ସେଥିପାଇଁ ସିଏ ତାକୁ ରହୁଥିଲା। ମୁଁ ଯେମିତି କବାଟ ଖୋଲି ରଡ଼ି ପକେଇଲା, ପୁଅ ବି ତା ପାଟିରେ ଉଠିଗଲା ସକାଳୁ ଜଲ୍ଦି ଉଠିକି, ସକାଳୁ ଉଠି ଯାଇଥିଲା। ତାପରେ କ'ଣ କରୁଛି ନା, ବସିଲେ ଆସି ମୋ ପାଖରେ। ମୁଁ ତା କାନରେ ଟିକେ ତେଲ ପକେଇଦେଲି। ତେଲ ପକେଇଦେଲି ଯେମିତି ତାକୁ ପୁରା ନିଦ ଯାଇକି ଶୋଇପଡ଼ିଲା। 9ଟାରେ, 9ଟା ନୁହେଁ ହେଇଥିଲା ଟାଇମ୍ ସେତେବେଳକୁ, 10:30 ହେଇଥିଲା। 10:30ରେ ଶୋଇଲେ ଶୋଇଲେ ସେ ଉଠିଲା ଯେ 12ଟା ବେଳକୁ। ତାପରେ ଉଠିଲା, ତା କଥା ବୁଝିଲି, ଖିଆପିଆ କଲେ ସମସ୍ତେ। ତାପରେ ସମସ୍ତେ ବି ଦ୍ୱିପହରେ ଖିଆପିଆ କଲେ। ଆଉ ମୁଁ ରୁମ୍ରେ ତଳେ ଖାଇଲିନି, ରୁମ୍କୁ ନେଇକି ପଳେଇ ଆସିଲି। ତାର ମୋର ଖାଉଥିଲୁ ଆସିକି ଉପରେ। ତ ଏବେ ଚାଲନ୍ତୁ, ମୁଁ ମାଛ ଚଟଣି କେମିତି କରିଛି ତ ଆପଣମାନଙ୍କୁ ଦେଖେଇବି।
ଏଠି ହେଉଛି ମୋର ମାଛ ଭଜା।
କ'ଣ ହେଇଛି? କୋଉଠି ଆଇଲା ବର୍ଷା? କୋଉଠି? ବାହାରେ?
ଡ୍ରେସ୍ ପତ୍ର ମୁଁ ନେଇକି ଏବେ ଯାଉଛି ଛାତ ଉପରକୁ ଶୁଖେଇବି, ତ ଶୁଖେଇ ସାରେ।
ମୋର ସବୁ ଲୁଗାପଟା ମାନେ ଶୁଖେଇଦେଲି। ତ ସଫା କରିଦେଇଥିଲି କାଲି, ଆଜି ଶୁଖେଇ ଦେବାକୁ ଆସିଥିଲି ଛାତ ଉପରକୁ। ତ ଏବେ ଶୁଖେଇଦେଲି। ପାରା ସବୁ ଘୋରା ହେଇଛି, ଶୁଆ ତ ତଳେ ଅଛି। ତ ସକାଳୁ ତ ଆମେ ଆସିଲୁ ଭାରି, ଆଜି ପଖାଳ ଖାଇବୁ। ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା, ତ ପଖାଳ ଖାଇବୁ। ଏଇଠି ମୋ ପିନୁ ବସିକି ଖେଳୁଛି। ତ ମୁଁ ଏବେ ଚାହୁଁଛନ୍ତି କରିବି ମାଛ ଚଟଣି, ତ ଦେଖେଇବି ଆପଣମାନଙ୍କୁ କେମିତି କରୁଛି। ମାଛ ଚଟଣି କରିବା ପାଇଁ ମୁଁ ନେଇଯାଇଛି ପିଆଜ, ଲେମ୍ବୁ, କଞ୍ଚା ଲଙ୍କା। ତ ଏବେ ଜଷ୍ଟ ଟିକେ ଲୁଣ ପକାଇଦେବି। ପଡ଼ିଗଲା ଲୁଣ, ତେଲ ବି ପକାଇ ଦେଇଛି। ଆ ଲଙ୍କା ଚକଡ଼ି ଦେବି। ମାଛ ଭଜା ଖାଇଲେ ବି ହେବ, ମୋତେ ଟିକେ ଏମିତି ଚଟଣି କରି ଖାଇବାକୁ ଭଲ ଲାଗେ। ସେଥିପାଇଁ ସବୁବେଳେ ଟିକେ ପଖାଳ ଖାଇଲେ ମୁଁ ଟିକେ ଚଟଣି କରିଦିଏ, ଖାଏ। ମୋର ମାଛ ଚଟଣି ଇଏ ହେଉଛି। ମୁଁ ଲଙ୍କା ଚକଟି ଦେଲି, ଲୁଣ ବି ପକାଇ ଦେଇଛି। ତ ମାଛ ଭାଙ୍ଗିକି ପକାଇଦେବି, ବେଶୀ ମିଶେଇବିନି। ଲେମ୍ବୁ ତାପରେ ଚିପୁଡ଼ି ଦେବି। ତ ହେଇଗଲା ମୋର ମାଛ ଚଟଣି ରେଡ଼ି। ତ ଇଏ ହେଉଛି ଶାଗ ଭଜା, ଆଳୁ ଭର୍ତ୍ତା, ଆଳୁ କଲରା ଭଜା। ତ ଯେହେତୁ ପଖାଳ ଖାଇବି, ସେଥିପାଇଁ ସବୁ ପଖାଳ ପାଇଁ ଆଇଟମ୍। ଆଉ ଲାଇନ୍ କଟିଗଲା, ଆଉ କିଛି ହେଇପାରିଲାନି, ସେଥିପାଇଁ ଭାବିଲି ପଖାଳ ଖାଇଦେବି। ତ ଆଜିର ମାଛ ଚଟଣି ଭିଡ଼ିଓଟି ଆପଣମାନଙ୍କୁ କେମିତି ଗଲା, କମେଣ୍ଟ କରିବି ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।